ଚିକୁ ଦୋଳି ଖେଳୁଛ? ଚିକୁ ବେଟା, ଦୋଳି ଖେଳ ହଉଛି। ଚିକୁ ଆମର ଦୋଳିରେ ଝୁଲୁଛି। ତାକୁ ନିଦ ଆସିଲାଣି ନା, ଶୋଉନି। ତାପରେ ସେଇପାଇଁ ତାକୁ ଟିକେ ଦୋଳିରେ ବସେଇ ଦେଇଛୁ ତ। ଆଉ ଚାଲ ଦେଖିବ ମିକୁ କ'ଣ କରୁଛି। ମିକୁ, ମିକୁ, ମିକ, ମିକୁ, ମିକୁ ଏବେ ଶୋଇକି ଜଷ୍ଟ ଉଠି ପଇଲା। ମିକୁ ଶୋଇଲା, ଏବେ ଉଠି ପଇଲା ନା, ତାପରେ ମିକୁ ପରେ ଚିକୁ ଶୋଇବ। ଧନ ଦେଖ, ଠିଆ ହେଇଯାଉଛି କେମିତି। ମିକୁ, ମିକୁ ବେଟା, ମିକୁ, ଭାଇ ଝୁଲୁଛନ୍ତି, ତମେ ଝୁଲିବ? ମିକୁ, ଭାଇ ଝୁଲୁଛି। ଭାଇ ପା ଶୋଇନି, ଶୋଇବ ଟିକେ ଝୁଲଣା ବସିକି। ଭାଇ ଶୋଇପଡୁ, ତମକୁ ବସେଇବି। 5ଟାରୁ ଉଠିଛି, ଆସିକି 10ଟା ବାଜିଲେ ଶୋଇନି। ଝିଲି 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 ଝିଲି, ଝୁଲି ଝୁଲି ହାତୀ ଟିକେ ନାଚିବ ଗୋ। ନାଚୁଛି, ନାଚ ନାଚ ହଉଛି। ଦେଖ ମିକୁ କେମିତି ନାଚୁଛି, ନାଚି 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 ନାଚ କରୁଛନ୍ତି ମୋ ଧନ। ଝୁଲି ପକା, ଝୁଲି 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 ଝୁଲି, ହାତୀ ଝୁଲି, ହାତୀ ଝୁଲି। ତା ଭାଇ ଦୋଳି ଖେଳୁଛି, ମତେ ଟିକେ ବସାଉ, ତାର ଇଚ୍ଛା ପୁରା। ଭାଇ ଶୋଇପଡୁ, ତାପରେ ତମ ପାଳି ପଡିବ ଆଉ ତମେ ଖେଳିବ ଆଉ। ଚିକୁ ଆଜି 5ଟାରୁ ତାଙ୍କ ବାପାଙ୍କ ସାଙ୍ଗରେ ଉଠି ପଡ଼ିଛନ୍ତି। ଆଉ ମିକୁ କେତେବେଳେ ଉଠିଲା ତ? ମିକୁ ଆଜି ନିହାତି 7:30ରେ ଉଠିଛି। ମିକୁ 7:30 ଉଠିକି ପୁଣି 9ଟାରେ ଶୋଇଲା, ଘଣ୍ଟାଏ ଶୋଇଲା। ତ ସେ ଜଲ୍ଦି ଉଠିକି ଜଲ୍ଦି ଶୋଇପଡ଼ିଲା। ଇଏ ଏତେ ଜଲ୍ଦି ଉଠିଛି ଯେ ଆସି 10ଟା ବାଜିଲେ ଶୋଇନି। ଦେଖ, ମାନେ ଦୋଳିରେ ତାକୁ ଟିକେ ଝୁଲା ହଉଛି ତ, ଟିକେ ନିଦ ହେଇ ଆସିଲେ ଟିକେ ଶୋଇବ। ଆଉ ମିକୁ ତାର ନାଚୁଛି ଆଉ। ମିକ, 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 ନାଚି ଟିକେ ଦିଅ। ନାଚି, ନାଚ, ନାଚି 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 ନାଚି। ପଡ଼ିବ ଧନ। ତମେ ଏଇଠି ବସ, ଭାଇ ତାର ସେଇଠି ବସ। ଆଉ ଚିକୁର ଗୋଟେ ଭଲ ଗୁଣ କ'ଣ ନା, ସକାଳୁ ଉଠିବ ମାନେ ଖାଇବ, ତାର ଲାଟ୍ରିନ୍ କରିବ। ମିକୁର ବି ଏକା ସେମ୍ ଗୁଣ। ତ ମିକୁ ଆଜି ଲେଟ୍ କରିଦେଇଛି, ଝାଡ଼ା କରିନି, ଲାଟ୍ରିନ୍ ଯାଇନି। ଚିକୁ ଆଜି ଲାଟ୍ରିନ୍ କରିଦେଇଛି, ମିକୁ କରିନି, କେତେବେଳେ କରିଦବ। ଦେଖ ତାର କେତେ ସାହସ, ମାନେ ସେ ଏଠି ହାତ ଥୋଇକି ସେଇଟାକୁ ସେ ଆଣିବାକୁ ଚାହୁଁଛି। ମୁତି ଦେଇ ସାରିଲାଣି, ପ୍ୟାଣ୍ଟରେ ମୁତ କରିସାରିଲାଣି। ପଡ଼ିବ ଧନ।
କେମିତି ଚିକୁ ଦୋଳିରେ ଝୁଲି ଝୁଲି ଶୋଇ ପଇଲା। ତ ଶୋଇବାଟା ବହୁତ ଅଝଟ। ତ ମାନେ ଶୋଇବାକୁ ତାର ଏତେ କାନ୍ଦୁଛି ଯେ ମାନେ ଚିଡ଼ୁଛି। ତାକୁ ନିଦ ଆସିଲେ ତାକୁ ଟିକେ ଝୁଲଣା ଦେଇ ଝୁଲେଇବ କି ବାହାରେ ବୁଲେଇବ, ତାହେଲେ ସେ ଶୋଇବ, ନହେଲେ ନାହିଁ। ତା ଶୋଇବାଟା ବହୁତ ଅଝଟ। ରାତିରେ ଶୋଇବ କି ଯେତେବେଳେ ଶୋଇଲେ ତାର ଅଝଟ ନିଦ ତାର ବହୁତ। ଆଉ ମିକୁ ଏତେ ନୁହେଁ। ମିକୁର କାର୍ଟୁନ ଥିଲେ ତାର କାର୍ଟୁନ ଦେଖି ଦେଖି ଶୋଇପଡ଼ିବ। ଆଉ ଫୋନ୍ ପାଇଁ ତ ସେ ପାଗଳ। ଦେଖିପାରୁଥିବେ, ତାକୁ ଏବେ 10, ମାନେ 10 ମାସ ଚାଲୁଛି। ତ 10 ମାସ ଚାଲୁଛି, ସେଇଥିରେ ତାର ଫୋନ୍ ଏତେ ନିଶା ଯେ ମାନେ ଫୋନ୍ ନ ଦେଖିଲେ ସେ ପୁରା ପାଗଳ। ଫୋନ୍କୁ ଦେଖିଦେଲେ କାନ୍ଦି ପକଉଛି, ମୋତେ ଫୋନ୍ ଦେଖାଅ। ଖାଇବା ବି ଭୁଲି ଯାଉଛି ଫୋନ୍ ଦେଖିବା ପାଇଁ। କାର୍ଟୁନ୍ ଦେଖୁଛି। ତାର ବି କାର୍ଟୁନ୍ ଭିତରେ ନା ପସନ୍ଦ ନା ପସନ୍ଦ ବି ଅଛି। ଯେଉଁଟା ପସନ୍ଦ ଲାଗିବ ସେ କାର୍ଟୁନ୍ ଦେଖିବ, ନହେଲେ ନାହିଁ। ଆଉ ଚିକୁର ସେମିତି ଅଭ୍ୟାସ ନାହିଁ, ହେଲେ ବି ସେ ଦେଖୁଛି। ତାର ବି ନା ପସନ୍ଦ ପସନ୍ଦ ଅଛି। ସେ ଏତେ ଦେଖେନି କି ଏତେ କାନ୍ଦେନି। ଯଦି ମିକୁ ଦେଖୁଥିବ, ତାହେଲେ ଚିକୁ ବି ଦେଖିବ। ହେଲେ ତାର ଜିଦ୍ଦି ନାହିଁ କି ମୋତେ ଫୋନ୍ ଦିଅ, ମୁଁ ଦେଖିବି। ହେଲେ ମିକୁର ଜିଦ୍ଦି ଅଛି। ଆଉ ଚିକୁଟା ଜିଦ୍ଦି କରେ କ'ଣ ପାଇଁ ନା ମୋତେ ଟିକେ ପଦାରେ ନେଇ ବୁଲାଅ। ଖାଲି ପଦାକୁ ଯିବାକୁ ତାର ଜିଦ୍ଦି, ନହେଲେ ଆଉ କେଉଁ କଥା ଜିଦ୍ଦି ନାହିଁ। ହେଲେ ମିକୁ ଘରେ ରହିବ, ପଦାକୁ ଯିବାକୁ ତାର ଜିଦ୍ଦି ନାହିଁ କି କାନ୍ଦ ନାହିଁ। ତାର ଘରେ ରହିଲେ ହେଲେ ଫୋନ୍ ତାର ଦରକାର, ମାନେ କାର୍ଟୁନ୍ ଦେଖିବ, ମିଠୁ ମିଠୁ ମାନେ ତାର କେତେଟା ଅଛି ଦେଖିବା ପାଇଁ। ତ ସେ ତା ଭିତରୁ ବି ଏବେ ତାର ପସନ୍ଦ ନା ପସନ୍ଦ ହେଇଗଲା, ସେ ଦେଖିବ। ଦେଖିପାରୁଥିବେ କେମିତି ସେ କେତେ ଜିଦ୍ଦିରେ କେଉଁଠି ଦେଖ ସେ ଅଛି, ଆଉ ମାନେ ମେଡ଼ିସିନଟା କେଉଁଠି ପଡ଼ିଛି, ଦେଖ ସେ କେମିତି ହାତ ବଢ଼େଇକି ଆଣୁଛି। ଦେଖିପାରୁଥିବେ, ବହୁତ ଜିଦ୍ଦି ମିକୁ, ପୁରା ଜିଦ୍ଦି। ଯଦି ସେଇଟା ମୁଁ ଆଣିବି ମାନେ ଆଣିବି, ସେ ଯୋଉଠି ହିଁ ଥାଉ। ଦେଖ ସେ କେମିତି ଅଧା ପଳେଇ ଆସିଲା।
ତ ଦର୍ଶକ ବନ୍ଧୁ, ଶୁଣିପାରୁଥିଲେ ଚିକୁ ମିକୁଙ୍କର ମା ସବୁ ତାଙ୍କର ନାପସନ୍ଦ କ'ଣ, ପସନ୍ଦ କ'ଣ, ସବୁ ଡିଟେଲ୍ସ ଭାବରେ ଆପଣଙ୍କୁ କହୁଥିଲେ, ଆପଣମାନେ ଶୁଣିଥିବେ। ତ ଆପଣମାନଙ୍କୁ ନିଶ୍ଚିତ ଏ ଭିଡ଼ିଓଟି ଭଲ ଲାଗିଥିବ। ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଚିକୁ ମିକୁଙ୍କ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।